ବାର୍ତ୍ତା ନେବେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟ, ଯିଏ ଆପଣମାନଙ୍କ ସାମ୍ନାରେ ଆଜିର କାର୍ଯ୍ୟକ୍ରମର ବାର୍ତ୍ତାକୁ ରଖିବେ। ମୁଁ ପୁନର୍ବାର ସମସ୍ତ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ଏହି ପ୍ରେସର ବାର୍ତ୍ତା ନେବା ପାଇଁ ମାନ୍ୟ ଡକ୍ଟର ଐଶ୍ୱର୍ଯ୍ୟାଜୀଙ୍କୁ ମୁଁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଆଜି ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ପ୍ରେସମିଟଟା ହଉଛି, ସେଇଟା ମୁଁ ବହୁତ ଦୁଃଖରେ ଆଉ ବହୁତ ସମ୍ବେଦନଶୀଳ ଭାବରେ, ମାନେ ମତେ ମନକୁ ଏତେ ଆମକୁ ଖରାପ ଲାଗିଛି କି ଆଜି ଆମେ ସେଇ ପ୍ରେସ୍ ବାର୍ତ୍ତାଟା ନଉଛୁ, କୌଣସି ଖୁସି କାରଣ ପାଇଁ ନଉନୁ। ଦୀର୍ଘ ଦିନ ହେଲାଣି ଆମେ ମମିତାର ହତ୍ୟାକାରୀଙ୍କୁ ଜଷ୍ଟିସ ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଂଗ୍ରାମ କରି ଆସିଛି। ସଂଗ୍ରାମ ଆଜି ବି ଜାରି ଅଛି। କିନ୍ତୁ ଏଇ ସଂଗ୍ରାମ ମଝିରେ ଆଉ ଗୋଟେ ବହୁତ ସମ୍ବେଦନଶୀଳ ଆଉ ଗୋଟେ ବହୁତ ଦୁଃଖ ଖବର ଆମ ଗହଣକୁ ଆସିଛି, ଆମ ଗଣମାଧ୍ୟମକୁ ଆସିଛି। ଓଡ଼ିଶାର କୋରାପୁଟ ସଦରରେ ଗୋଟେ ସାଧାରଣ ମହିଳା ସାଧାରଣ ଭାବରେ ତାଙ୍କ ଘରେ ରହୁଥିଲେ। 24 ତାରିଖ ରାତିରେ ତାଙ୍କ ଘର, ତାଙ୍କ ପାଚିରି ଡେଇଁକି କିଛି ଗୁଣ୍ଡା ତାଙ୍କ ଘରକୁ ଆସିଲେ। ତାଙ୍କର 3 ବର୍ଷର ଶିଶୁକୁ ଗଳା ଚିପିକି ମାଠୁ ଅଲଗା କଲେ। ତାଙ୍କର ସ୍ୱାମୀକୁ ଧମକ ଚମକ ଦେଲେ, ପ୍ରାଣରୁ ମାରିଦେବା ପାଇଁ କହିଲେ। ଗନ୍ ପଏଣ୍ଟରେ, ବନ୍ଧୁକ ମୁନରେ ରଖିକି ତାଙ୍କ ସହିତ ଦୁଷ୍କର୍ମ କଲେ, ତାଙ୍କ ସହିତ ବଳାତ୍କାର କଲେ, ଯୋଉଟା କି ବହୁତ ନିନ୍ଦନୀୟ ଆଉ ବହୁତ ଖରାପ ବାର୍ତ୍ତା ଓଡ଼ିଶାର। ଆଜିକାଲି ଓଡ଼ିଶାର ଯେତେବେଳେ ଯୋଉ ଖବର ଯାଉଛି, ସେଇଟା କେବଳ ଖରାପ ଭାବରେ ଆମ ପାଖକୁ ଖବରଟା ଆସୁଛି। ଆପଣ ସବୁଦିନ ଖବରକାଗଜ ଓଲଟାନ୍ତୁ, ଆପଣଙ୍କୁ କୋଉଠି ଦୁଷ୍କର୍ମ, କୋଉଠି ଅପରାଧିକ ଜିନିଷ ମିଳିବ। ବିଜେଡି ଯୋଉ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ, ଷ୍ଟ୍ରଙ୍ଗଲି କହିବା ପାଇଁ ଚାହେଁ, କ୍ରିମିନାଲାଇଜେସନ ଇନ୍ ପଲିଟିକ୍ସ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ସେଇଟା ବନ୍ଦ ନ କରିବେ, ଏଇଟା ଚାଲିଥିବ। ଆମର ଗୃହମନ୍ତ୍ରୀର ଚାର୍ଜରେ କିଏ ଅଛନ୍ତି? ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ତାଙ୍କ ତଳେ କିଏ ଅଛନ୍ତି? ଯୋଉ ଆମ ରାଜ୍ୟ ସରକାର ଅଛନ୍ତି ଗୃହମନ୍ତ୍ରୀର। ଆମେ କହିଲୁ, ମମିତା ହତ୍ୟାକାଣ୍ଡରେ ତାଙ୍କର ସହଯୋଗୀ ଯେତେବେଳେ ସମ୍ପୃକ୍ତ, ତାଙ୍କୁ ଇସ୍ତଫା ଦବା କଥା, ସେଇଟା ସିଏ ଦେଲେନି। ମହିଳା ସୁରକ୍ଷା ପାଇଁ କୌଣସି କଡା ପଦକ୍ଷେପ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ନେଇ ଚାଲି ନାହିଁ। ଏଇଟା ଦୁର୍ଭାଗ୍ୟଜନକ ବିଷୟ ଆମ ପ୍ରତି ନୁହେଁ, ଓଡ଼ିଶାବାସୀ ମାନଙ୍କ ପ୍ରତି। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ପ୍ରତିବଦ୍ଧ କି ଓଡ଼ିଶାର ସୁରକ୍ଷା, ମହିଳାଙ୍କ ସୁରକ୍ଷା ଆଉ ସମ୍ମାନ ପାଇଁ ଯାହା କରାଯାଇ ପାରିବ, ଭାରତୀୟ ଜନତା ପାର୍ଟି ସେଇଟା କରିବ। ସେଇଥିପାଇଁ ଆଜି ଆମେ ପ୍ରେସ୍ ବାର୍ତ୍ତା ଦଉଛୁ। 24 ତାରିଖରୁ ଗଣଦୁଷ୍କର୍ମ ହେଲାଣି। ତାଙ୍କର ଗନ୍ ପଏଣ୍ଟରେ ଯେତେବେଳେ ସିଏ ତାଙ୍କର ଶିଶୁ ଆଉ ତାଙ୍କର ସ୍ୱାମୀକୁ ରଖିକି ରାତି ସାରା ତାଙ୍କ ସହିତ ଗଣଦୁଷ୍କର୍ମ କରାଗଲା, ସେଇ ମହିଳାଙ୍କର, ସେଇ ସାଧାରଣ ମହିଳାଙ୍କର କଣ ରେସ୍ପେକ୍ଟଫୁଲ ଲାଇଫ, ଗୋଟେ ସମ୍ମାନ ସହକାର ଜୀବନ ବିତେଇବାର ଅଧିକାର ନଥିଲା କି? ସିଏ କଣ ଓଡ଼ିଶା ରାଜ୍ୟର ଗୋଟେ ମହିଳା ନୁହନ୍ତି କି? ଓଡ଼ିଶା ରାଜ୍ୟର ଯେତିକି ମହିଳା, ସିଏ ହଉଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଉତ୍ତରଦାୟୀ। ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଉତ୍ତରଦାୟୀ ହେବେ କି? ତାଙ୍କ ପାଖରେ ଯୋଉ ମନ୍ତ୍ରୀମାନଙ୍କୁ ରଖିଛନ୍ତି, ତାଙ୍କୁ କଡା ମାନେ ଇନଷ୍ଟ୍ରକ୍ସନ ଦେବେ କି? ତାଙ୍କୁ ପଚାରିବେ କି ଏଇଟା କାହିଁ ହେଲା? ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଅଧୀନରେ ଅଛି, ପୋଲିସ ଡିପାର୍ଟମେଣ୍ଟକୁ ପଚାରିବେ କି କେତେଟା କ୍ରିମିନାଲ ଆରେଷ୍ଟ ହେଇଛନ୍ତି? ବହୁତ ଦୁଃଖରେ ଆପଣଙ୍କୁ କହିବା ପାଇଁ ପଡୁଛି କି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋରେ ଛଅଟା outraging the modesty of women, ଛଅଟା, ମାନେ ପ୍ରତିଦିନ ଛଅଟା ମହିଳାମାନଙ୍କ ସହିତ ଦୁଷ୍କର୍ମ ହେଇ ଚାଲିଛି। ଆଜି ବି ଓଡ଼ିଶାରେ ହଜାର ହଜାର ଶିଶୁ ନିଖୋଜ। ମହିଳାମାନଙ୍କ ପ୍ରତି ଯୋଉ ହିଂସା, ଆପଣ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ରେକର୍ଡ ଦେଖନ୍ତୁ କିମ୍ବା ଏନସିଆରବି ଦେଖନ୍ତୁ, ସେଇଟା ବଢି ବଢିକା ଯାଇଛି। ଓଡ଼ିଶାରେ ଆମର ମାନେ ଆମର ଯୋଉ ସଂସ୍କାର, ଆମର ଯୋଉ ସଭ୍ୟତା ଥିଲା, ସେଇଟା ହଉଛି ଜଗନ୍ନାଥ ସଂସ୍କୃତି ଆଉ ସଭ୍ୟତାରେ ଓଡ଼ିଶା ଲୋକ ଯାଉଛନ୍ତି, ଯୋଉଥିରେ ଆମ ନିଜ ଠାକୁର ତାଙ୍କ ଭଉଣୀକୁ ନେଇକି ରଥଯାତ୍ରାରେ ଯାଉଛନ୍ତି। ସେଇଟା କଣ କହୁନି କି ଆମର ରାଜ୍ୟରେ ମହିଳାମାନଙ୍କର କେତେ ସମ୍ମାନ ଆଉ ତାଙ୍କ ସୁରକ୍ଷା ପାଇଁ ଆମେ କାମ ପ୍ରତିବଦ୍ଧ ଆଉ କାମ କରୁଛୁ? କିନ୍ତୁ ଦିନକୁ ଦିନ ଯୋଉ ମହିଳାଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ହେଇଯାଉଛି ଆଉ ଯୋଉ ସାଧାରଣ ବର୍ଗ ମହିଳାମାନଙ୍କ ପାଖରେ ହେଇଯାଉଛି, ଯୋଉ ମାନେ ଦଳିତ, ପେଷିତ, ନିଷ୍ପେଷିତ ମହିଳାମାନଙ୍କ କଥା ଶୁଣିବାକୁ କେହି ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ସ୍ୱର ଉତ୍ତୋଳନ କରିଛି। ସ୍ୱର ଉତ୍ତୋଳନ ଆଗରୁ କରି ଆସୁଛି ଆଉ ଆଗକୁ ବି କରିବ। ମୁଁ ପଚାରି ରଖିବା ପାଇଁ ଚାହେଁ, 24 ତାରିଖରୁ ଯେତେବେଳେ ଦୁଷ୍କର୍ମ ହେଲାଣି, ଏତେ ଦିନ ହେଇସାରିଲାଣି, ଏପର୍ଯ୍ୟନ୍ତ ଅପରାଧୀ ଫ୍ରିରେ କାହିଁ ବୁଲୁଛନ୍ତି? ଅପରାଧୀ, ଆମକୁ ଯାହା ଖବର ମିଳିଛି, ଅପରାଧୀ ହଉଛନ୍ତି ସରକାରୀ ଦଳର ମାନେ ପୋଷିତ, ମାନେ ତାଙ୍କର ସଂରକ୍ଷଣରେ ପାଇଥିବା ଅପରାଧୀ। ଯୋଉ ସେଇଥିପାଇଁ ମୁଁ କହୁଛି, ଯୋଉ କ୍ରିମିନାଲାଇଜେସନ ଇନ୍ ପଲିଟିକ୍ସ ଆସ୍ତେ ଆସ୍ତେ ହେଇ ଚାଲିଛି, ସେଇଟା କେବେ ବନ୍ଦ ହବ? ଜୟପୁରରେ ଆପଣ ଜାଣିଥିବେ, ଗଣ ମାନେ ବନ୍ଦ ଜୟପୁର ଡାକରା ଦିଆ ହେଇଯାଇଛି। 48 ଆୱାର୍ସ ଆମେ ତାଙ୍କୁ ଦେଇଥିଲୁ ରେପ୍ ପରେ କି 48 ଆୱାର୍ସ ଭିତରେ ଆପଣ କାମ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଆସିବୁ। ଅନେକ ତାଙ୍କୁ ଟାଇମ ଦିଆଯାଇଛି, ତାପରେ ଆମେ ରାଜରାସ୍ତାକୁ ଆସିଛୁ ଆଜି। ଆଉ ସେଇଥିପାଇଁ ମୁଁ ପଚାରି ରଖିବା ପାଇଁ ଚାହେଁ କି ମହିଳାମାନଙ୍କୁ କେବେ ସୁରକ୍ଷା ଆଉ କେବେ ସଂରକ୍ଷଣ ମିଳିବ? ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ଆମର ଗୃହ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ରଙ୍କ ଭଳିଆ ଲୋକମାନଙ୍କୁ ନ ଛାଡ଼ିବେ, ଯିଏକି ଗୃହମନ୍ତ୍ରୀ, ଯାହାଙ୍କ ଅଣ୍ଡରରେ ପୋଲିସ ଡିପାର୍ଟମେଣ୍ଟ ବି ଅଛି, ତାହେଲେ ସେଇଦିନ ପର୍ଯ୍ୟନ୍ତ ଏମିତି ଆମକୁ କେସ୍ ଦେଖିବା ପାଇଁ ମିଳିବ। କିନ୍ତୁ ତାପରେ ବି ଉତ୍ତରଦାୟିତ୍ୱ କିଏ ନବ? ଯୋଉ ଦୁଷ୍କର୍ମ ହଉଛି ମହିଳାମାନଙ୍କ ପାଇଁ, ତାର ଉତ୍ତରଦାୟିତ୍ୱ କିଏ ନବ? ତା ଉତ୍ତରଦାୟୀ କିଏ ହବ? ସେଇଟା ଜବାବ ରଖିବା ପାଇଁ ପଡିବ। ସେଇଟା କହିକି ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। କେହି ଆରେଷ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ। ସେଇଟା 24 ତାରିଖ ଦିନ ରାତିରେ ହେଇଥିଲା ସେଇ ଯୋଉ ଦୁଷ୍କର୍ମଟା। ଆଜି ପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି। 48 ଆୱାର୍ସ ଆମେ ତାଙ୍କୁ ଦେଇଥିଲୁ, ଯାଇକି କହିଥିଲୁ, ସେ ଥାନାରେ ଅଭିଯୋଗ କରିଥିଲେ, ଏଫଆଇଆର ଦେଇଥିଲେ, ତାପରେ କହିଥିଲୁ କି ଆରେଷ୍ଟ କରନ୍ତୁ, କିନ୍ତୁ କେହି ମାନେ ସେମାନେ ନୋନ୍ ଅପରାଧୀ ଯୋଉମାନେ ଏଇଟା କରିଛନ୍ତି ସେଇଟା।
ଯୋଉ ସଦର ଥାନାରେ ଏଫଆଇଆର ହେଇଛି, ସେ ଲୋକ ନାଁଟା କୁହନ୍ତୁ, କାହା ନାଁରେ ହେଇଛି?
ସେଇଟା ଆପଣ ଇଏ କରନ୍ତୁ, ସେ ନାଁଟା ମୁଁ ନେବିନି ସେଇଟା।
ନା, ଯୋଉ ପୀଡ଼ିତାଙ୍କ ପରିବାରକୁ ଏ ନେଇକି ବିଜେପି ଯାଇଛି କି ତାଙ୍କ ପରିବାରକୁ ଭେଟି?
ବିଜେପି ପୀଡ଼ିତାଙ୍କ ପରିବାରକୁ ଯାଇକି ଦେଖା କରିଛି, ତାପରେ ସେଇଠୁ ତାଙ୍କର ତଥ୍ୟ ଆସିଛି। ପୀଡ଼ିତା ନିଜେ ହିଁ ତାଙ୍କ ମୁହଁରେ ଗୋଟେ ମାନେ ଆପଣ ଯଦି ନ୍ୟୁଜ ମାନେ ଅନେକ କ୍ଲିପ୍ସ ଦେଖିବେ, ସେଇଥିରେ ସେ ତାଙ୍କର ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି।
ଆପଣ ମ୍ୟାଡାମ ନାଁ ଧରୁନାହାନ୍ତି, କିନ୍ତୁ କହୁଛନ୍ତି ସରକାରୀ ଦଳର ଛତ୍ରଛାୟା ତଳେ ଅଛନ୍ତି, ସରକାରୀ ଦଳର।
ଦେଖନ୍ତୁ, ଆମେ ତାଙ୍କର ନାଁଟା ଆମେ କାହିଁକି ଆମେ ତାଙ୍କ ନାଁଟା ନବା? ଏଇଟା ମାନେ ନେଇପାରିବୁ, କିନ୍ତୁ ଆମେ କାହିଁ ନବୁ? ଏଇଟା କାହା କାମ? ଆମେ ଶାସନରେ ଅଛୁ କି?
ପୀଡ଼ିତା ଏଫଆଇଆର ରେ ବାଇ ନେମ୍ ଦେଇଛି?
ପୀଡ଼ିତା ଏଫଆଇଆର ରେ ନାଁ ଦେଇଛନ୍ତି, ସେଇଟା ସେ ନାଁ ବି କହୁଛନ୍ତି। ଏଫଆଇଆର କପିଟା ମୁଁ ଆପଣଙ୍କୁ ମାନେ ସେଇଟା ଇଏ କରିକି ଜଲ୍ଦି ଦେଇଦେବି।
ସେ କୋଉ ପଦବୀରେ ଅଛନ୍ତି?
ମାନେ ସରକାରୀ ଦଳର ପଦବୀରେ ଅଛନ୍ତି କି ଆପଣ କହିବା?
ମୁଁ ଆପଣଙ୍କୁ କହିଲି କି ସେ ସରକାରୀ ଦଳରେ ସଂରକ୍ଷଣ ପାଇଥିବା ଜଣେ ଅପରାଧୀ। ସୋ ତାଙ୍କର ଯଦି ନ୍ୟାଚୁରାଲି ତାଙ୍କର ଯଦି କିଛି ପୋଷ୍ଟ ପୋଜିସନ ଥିବ, ସେଥିରେ ମୁଁ ଜାଣିନି, କିନ୍ତୁ ସେଇଟା ଯାହା ଆମକୁ ଜଣାଅଛି, ସେଇଟା ସରକାରୀ ଦଳର ସେମାନଙ୍କର ମାନେ ସୁରକ୍ଷାରେ ଅଛନ୍ତି, ନହେଲେ ଏତେ ଦିନ ହେଇଗଲାଣି, ତାଙ୍କୁ ଆରେଷ୍ଟ କାହିଁ କରାହେଇନି?
ଆପଣ କଣ ଭାବୁଛନ୍ତି, କୋଉ ଘଟଣା ପାଇଁ ଏଭଳି ଗୋଟେ ଘଟଣା ଘଟିଲା?
ସୁନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଫ୍ୟାକ୍ଟସ ପଢିବେ ଓଡ଼ିଶା ବିଷୟରେ, ଯେତିକି ଆମେ କହୁନୁ, ବାକି ନ୍ୟାସନାଲାଇଜଡ ଯେତିକି ଆପଣ ସର୍ଭେ ଭରିକା ଦେଖିବେ, ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଦୁଷ୍କର୍ମ ହଉଛି କି ଯୋଉ safety and integrity of women ଯୋଉଟା ଆପଣ କହୁଛନ୍ତି, ସେଇ ଜିନିଷଟା କ୍ଷୟ ହେଇକା ଯାଇଛି। ଖାଲି ବଡ ବଡ ସ୍ଲୋଗାନ ଦେଲେ ହବନି କି ମାକୁ ସମ୍ମାନ ଆମେ ଦବୁ, ଗାଁକୁ ସମ୍ମାନ ଦବୁ, ସେମିତି ସେଇଟା ଏପର୍ଯ୍ୟନ୍ତ।